ଜୟ ମା ଅମ୍ବିକା। ଉତାଣ ଗ୍ରାମ ପଞ୍ଚାୟତ ଅତୀତରେ ଜ୍ଞାନାଲୋକର କେନ୍ଦ୍ରସ୍ଥଳୀ ଥିଲା। ଶିକ୍ଷା ଓ ସଂସ୍କୃତି କ୍ଷେତ୍ରରେ ଏହାର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। କାହିଁ କେଉଁ ଆବାହମାନ କାଳରୁ ଏଠାରେ ଶିକ୍ଷା ଓ ସଂସ୍କୃତିକୁ ସମ୍ମାନ ଦିଆହେଇ ଆସୁଅଛି। ଏଠାରେ ପାଲା ଆମର ମୁଖ୍ୟ ପର୍ବ। ପାଲାକୁ ଆମ ଗ୍ରାମବାସୀମାନେ ଏବଂ ଅଞ୍ଚଳବାସୀମାନେ ବହୁତ ଶ୍ରଦ୍ଧାର ସହ ସମ୍ମାନ ଦିଅନ୍ତି ଏବଂ ପ୍ରତିବର୍ଷ ସାମ୍ବତ୍ସରିକ ଉତ୍ସବ ରୂପେ ପାଳନ କରାଯାଏ। ଚଳିତ ବର୍ଷ ଦୁଇ ଗାୟକ ବନ୍ଧୁଙ୍କୁ ଆମେ ନିମନ୍ତ୍ରଣ କରିଛୁ। ପ୍ରଥମ ହେଲେ ଗାୟକ ତତ୍ତ୍ୱଭୂଷଣ ଡକ୍ଟର ଶିଶିର କୁମାର ପାଢ଼ୀ ମହୋଦୟ ଏବଂ ଦ୍ୱିତୀୟରେ ହେଲେ ଗାୟକ ଜ୍ଞାନବାରିଧି ଶ୍ରୀଯୁକ୍ତ କଳାକାର ନାୟକ ମହୋଦୟ। ଗତକାଲିଠାରୁ ପାଲା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଉତ୍ତାରଣ ମହୋତ୍ସବ ବାଦିପାଲାର ଦ୍ୱିତୀୟ ଶୁଭରାତ୍ରି। ଏ ଅଞ୍ଚଳବାସୀ ଅତ୍ୟନ୍ତ ଖୁସି ଏବଂ ଆଶା କରୁଛୁ ଏବଂ ମାଆଙ୍କ ପାଖରେ ନିବେଦନ କରିଛୁ, ଆଉ ଯେଉଁ 3 ରାତି ପାଲା ହେବ ତା ସୁରୁଖୁରୁରେ ପରିଚାଳିତ ହେବ। ମାଆଙ୍କର କରୁଣା ଆମକୁ ଅଭୟ ବର ପ୍ରଦାନ କରନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଜୟ ମା ଅମ୍ବିକା।
ଭାରତୀୟ ସଂସ୍କୃତିରେ ଆଜି ହେଉଛି ଗୋଟିଏ ପବିତ୍ର ଦିବସ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଆଜି ହେଉଛି ପବିତ୍ର ଜନ୍ମତିଥି। ପଣ୍ଡିତେ, ଷଡ଼ଜୟନ୍ତୀ ଭିତରୁ ଆଜି ଗୋଟିଏ ପବିତ୍ର ଜୟନ୍ତୀ ଶ୍ରୀରାମ ନବମୀ। ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କର ରାମଙ୍କୁ ଆଧାର କରି ଭାରତୀୟ ସଂସ୍କୃତିରେ ରଚନା ହେଇଛି ବରେଣ୍ୟ ପଣ୍ଡିତ ଗୋଟିଏ ପବିତ୍ର ରାମାୟଣ ଗ୍ରନ୍ଥ। ଯଦି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ଏ ଭାରତ ବର୍ଷରେ ଅବତାର ଗ୍ରହଣ କରିନଥାନ୍ତେ ପୁନଃ ଯଦି ରାମାୟଣ ଭଳି ପବିତ୍ର ଗ୍ରନ୍ଥ ଭାରତ ବର୍ଷରେ ନଥାନ୍ତା, ତାହେଲେ ଭାରତର ପରିଚୟ ନଥାନ୍ତା। ଆପଣମାନଙ୍କର ଶାସ୍ତ୍ର କୁହନ୍ତି, ବିନା ବେଦ ବିନା ଗୀତା ବିନା ରାମାୟଣ କଥା ବିନା କବି କାଳିଦାସ ଭାରତ ଭାରତ ନାହିଁ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏମାନଙ୍କ ପାଇଁ ଭାରତ ବର୍ଷ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କିଏ ନା ବିନା ବେଦ। ଭାରତୀୟ ସଂସ୍କୃତିରେ ବେଦ ଭଳି ଯଦି ଗୋଟିଏ ପବିତ୍ର ଗ୍ରନ୍ଥ ନଥାନ୍ତା, ଭାରତୀୟମାନେ ଏତେ ମହାନ ହେଇନଥାନ୍ତେ। ହଁ ପୁନା, ଯାହା ଶାସ୍ତ୍ର କୁହନ୍ତି, ଓଡ଼ିଆ ଭାଗବତ ଜଗନ୍ନାଥ ନାୟକ କୁହନ୍ତି, ପରେ ବେଦୁ ହୋଇଲ ନାନା ଗତି ତା ବେଦୁ ହୋଇଲା ନାନା ଗତି ତା ତତ୍ତ୍ୱ କେହି ନ ଜାଣନ୍ତି। ପଣ୍ଡିତ, ବେଦର ତତ୍ତ୍ୱ ଜାଣିବା ଅତ୍ୟନ୍ତ ଗହନ। ବେଦ ହେଉଛି ଭାରତୀୟ ସଂସ୍କୃତିର ଗୋଟିଏ ଅମୂଲ୍ୟ ରତ୍ନ। ତାକୁ କେହି ଅସ୍ୱୀକାର ଆମେ କରିପାରିବାନି। ଧର୍ମର ମୂଳ ଆଧାର ହେଉଛି ବେଦ ନା। ଧର୍ମ କାହାକୁ କହନ୍ତି? ଭାଗବତ କହନ୍ତି, କଲେ ବେଦ ବିହିତ ଯେ କର୍ମ ବେଦ ବିହିତ ଯେତେ କର୍ମ ସଂସାରରେ ଅଛି, ବେଦ ଅନୁମୋଦିତ କର୍ମ ଯେତେ ସଂସାରରେ ଅଛି, ବେଦୋଚିତ କର୍ମ ତା ହଉଛି ସଂସାର ଧର୍ମ। ତା ବିନୁ କର୍ମ ବେଦ ଯାହାକୁ ଅନୁମୋଦନ କରିନି, ସେ କର୍ମ ଗୁଡାକ ହଉଛି ଅଧର୍ମ। ବେଦର ତତ୍ତ୍ୱ ହଉଛି ଅନେକ। ତାକୁ ପ୍ରବେଶ କରିବା, ସେ ବେଦର ତତ୍ତ୍ୱକୁ ବୁଝିବା ସାଧାରଣ କଥା ନୁହେଁ।
ସଂସ୍କୃତିରେ ବେଦର ପରିଚୟ ହେଉଛି ସ୍ୱତନ୍ତ୍ର, ବେଦର ସ୍ଥାନ ହେଉଛି ସ୍ୱତନ୍ତ୍ର। ବିନା ବେଦ, ବିନା ଗୀତା, ଭାରତୀୟ ସଂସ୍କୃତିରେ ଆଉ ଗୋଟିଏ ପବିତ୍ର ଗ୍ରନ୍ଥ ହେଉଛି ଗୀତା। ଗୀତା ଯଦି ନଥାନ୍ତା, ଭାରତୀୟ ସଂସ୍କୃତିର ସ୍ୱତନ୍ତ୍ର ପରିଚୟ ନଥାନ୍ତା। ଆଉ ନିଶ୍ଚିତ କଥା, ଗୀତାରେ ଏମିତି କୌଣସି ସମସ୍ୟା ନାହିଁ ତାର ସମାଧାନ ସାର୍ ଗୀତାରେ। ଶ୍ରୀମଦ୍ ଭଗବତ ଗୀତାର ମହତ୍ଵକୁ ଯୋଉ ଲୋକ ବୁଝିଯାଏ, ସଂସାରର ଅନେକ ଜଞ୍ଜାଳ ତା ନିକଟରୁ ଦୂରେଇ ଯାଏ। ସଂସାରରେ ଜୀବନରେ ଅନେକ ସମସ୍ୟା ତାର ସମାଧାନ ହେଇଯାଏ। ତେଣୁ ଗୀତା ହଉଛି ଭାରତୀୟ ସଂସ୍କୃତିର ଗୋଟିଏ ମହାନ ଗ୍ରନ୍ଥ। ଶାସ୍ତ୍ର କୁହନ୍ତି, ଓରେ ସଂସାର ସାଗର ଘୋର ତାକୁ ଇଚ୍ଛନ୍ତି ଯେ ନର, ଗୀତା ନାମ ସମାସ ପାରಂ ସୁଖେ ରସ। ସଂସାର ଯଦି ଗୋଟିଏ ସାଗର ହୁଏ, ତତ୍ତ୍ୱ ଇଚ୍ଛନ୍ତି ଯୋ ନର, ଉଦ୍ଧାର ପାଇବା ପାଇଁ ଯୋଉ ଲୋକମାନେ ଇଚ୍ଛା କରନ୍ତି, ତାଙ୍କ ପାଇଁ ଗୋଟିଏ ପବିତ୍ର ନାବ ଅଛି, ଗୀତା ନାବ। ଗୀତା ହଉଛି ସଂସାରର ଗୋଟିଏ ନାବ, ତୋତେ ପାରେ ସୁଖରେ ପାରି କରିଦବ। ତେଣୁ ବିନା ଗୀତାରେ ଭାରତୀୟ ସଂସ୍କୃତିର ପରିଚୟ ନାହିଁ। ଆଉ କଣ ନା, ବିନା ରାମାୟଣୀ କଥା, ରାମାୟଣ ଭଳି ପବିତ୍ର ଗ୍ରନ୍ଥ ସାର ଯଦି ଭାରତ ବର୍ଷରେ ନଥାନ୍ତା, ଭାରତ ବର୍ଷ ଏତେ ମହାନ ହେଇନଥାନ୍ତା। ହଁ ପୁନା, ଗୋଟେ ଆଦର୍ଶ ବାପା ହବା ପାଇଁ ତୋର ଯଦି ଇଚ୍ଛା, ତୁ ରାମାୟଣ ପଢ। ଆଦର୍ଶ ପୁଅ ହବାକୁ ଇଚ୍ଛା, ରାମାୟଣ ପଢ। ଆଦର୍ଶ ଝିଅ ହବାକୁ ଇଚ୍ଛା, ରାମାୟଣ ପଢ। ଆଦର୍ଶ ମାଲିକ ହବାକୁ ଇଚ୍ଛା, ରାମାୟଣ ପଢ। ଆଦର୍ଶ ଚାକର ହବାକୁ ଇଚ୍ଛା, ରାମାୟଣ। ଆଦର୍ଶ ପରିବାର କରିବାକୁ ଇଚ୍ଛା, ରାମାୟଣ। ନା, ରାମାୟଣ ଭଳି ପବିତ୍ର ଗ୍ରନ୍ଥ ସାରା ଦୁନିଆରେ ନାହିଁ। କିନ୍ତୁ ରାମାୟଣ ହଉଛି ଅନନ୍ୟ ଗ୍ରନ୍ଥ। ଏଇଥିପାଇଁ ବଳଙ୍ଗା ନିକଟବର୍ତ୍ତୀ ପାର୍ବତୀପୁରର ଜଣେ କବି ସାଧୁଚରଣ ଆଚାର୍ଯ୍ୟ ଆଜି ପର୍ଯ୍ୟନ୍ତ ଏଇ କଥା ବଞ୍ଚିବ ଆଜ୍ଞା। କହିଲେ, ଆସ ରାମଚରିତ ମାନସ ଶୁଣିବା। ହେ ଆସ। ପ୍ରତ୍ୟେକ ଦିନ ପରିବାର ଭିତରେ, ଘର ଭିତରେ ଯଦି ରାମାୟଣ ପଢାଯାଏ, ସେ ଘରେ ଭାଇ ଭାଇ ଭିତରେ ବାଡ଼ିଆ ପିଟା ହେଇପାରିବେନି। ଯଦି ଦି ଭାଇ ଏକାଠି ବସି ରାମାୟଣ ପଢନ୍ତି, ରାମାୟଣ ଶୁଣନ୍ତି, ସେ ରାମାୟଣ ପଢା ସରିବା ପରେ ସେ ଭାଇ କେବେ ବାଡ଼ିଆ ପିଟା ହେଇପାରିବେନି, କଳି କଜିଆ କରିପାରିବେନି, ଘୃଣା ହେଇପାରିବେନି ସେ ଭାଇ। ଶାଶୁ ବୋହୂ ଯଦି ଏକାଠି ରାମାୟଣ ପଢନ୍ତି, ସେ ଶାଶୁ ବୋହୂରେ କଳି ହେଇପାରିବନି। ନା, ରାମ ନାମ।
ଆସିଲେ ଭାରତବର୍ଷକୁ ଚୀନ ପରିବ୍ରାଜକ, ତାଙ୍କ ବିଷୟରେ ପଚାରିଲେ, ଭାରତରେ ମହାନ କଣ? ସେ କହିଲେ, ଗୋଟେ ବାଣୀ, ଗୋଟେ ବାଣୀ, ଗୋଟେ କାହାଣୀ। ନା ବାଣୀ ନା ଗୀତାର ବାଣୀ, ବାଣୀ ନା ଗଙ୍ଗାର ବାଣୀ, କାହାଣୀ ନା ରାମର କାହାଣୀ, ଅନନ୍ୟ ଅମୃତ। ହେ ଜ୍ଞାନୀ ମଣ୍ଡଳୀ, ତେଣୁ ବିନା ରାମାୟଣରେ ଭାରତବର୍ଷର ପରିଚୟ ରହିବନି। ନା। ଆଉ କିଏ ନା ବିନା କବି କାଳିଦାସ। କାଳିଦାସ ବୋଲି ଜଣେ କବି, ସିଏ ଯଦି ଭାରତବର୍ଷରେ ନଥାନ୍ତେ, ଭାରତବର୍ଷର ସେକ୍ସପିୟର ହଉଛନ୍ତି କାଳିଦାସ, ମହାକବି କାଳିଦାସ, ସଂସ୍କୃତ ସାହିତ୍ୟ ଆଜି ଏତେ ଆଗକୁ ଯାଇନଥାନ୍ତା। ତେଣୁ କାହିଁକି ଏ କଥା ମୁଁ କହୁଥିଲି ନା, ଭାରତବର୍ଷର ପରିଚୟ ରକ୍ଷା କରିବା ପାଇଁ ରାମାୟଣର ସ୍ୱତନ୍ତ୍ର ଭୂମିକା ଅଛି। ଆଜି ହଉଛି ପବିତ୍ର ରାମ ଶ୍ରୀରାମ ନବମୀ। ବାପା ମା, ଘରେ ଘରେ ପୁରେ ପୁରେ ଆଜି ଉତ୍ସବ ଆମେ କରିବା କଥା। ମହାତ୍ମା ଗାନ୍ଧୀ ସେଦିନ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ। ରାମଙ୍କର ମହତ୍ଵ ହଉଛି ଅନେକ। ତେଣୁ ବରେଣ୍ୟ ପଣ୍ଡିତ କହିଲେ, ଆଜି ପବିତ୍ର ଶ୍ରୀରାମ ନବମୀରେ ଆମେ ଯେତିକି ସମୟ ପାଲା ଶୁଣିବା, ଆମେ ଶ୍ରୀରାମଙ୍କ ଉପରେ କେବଳ ଆଲୋଚନା କରିବା, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କର ରାମଙ୍କ ଉପରେ କେବଳ ଆଲୋଚନା କରିବା।
ଫୋନ କରିବି ପରଦିନ ଆସିବା। ସତ୍ୟ କାଲି କଥା।